ଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ରାଜନୀତିରେ ଯେମିତି ବିଚକ୍ଷଣ ଥିଲେ, ସେମିତି ଲୋକପ୍ରିୟ ବି ଥିଲେ। ତେବେ ସବୁବେଳେ ସମ୍ମାନ ଦେଇ ଆସୁଥିଲେ ଭାରତୀୟ ସଂସ୍କୃତି ଏବଂ ପରମ୍ପରାକୁ। ଯେବେ ନିର୍ବାଚନ ପ୍ରଚାର ପାଇଁ ଗୁଜୁରାଟରେ ଲୋକଙ୍କ ପାଖକୁ ଯାଉଥିଲେ, କେବେ ବି ମୁଣ୍ଡରେ ଓଢ଼ଣା ଦେବାକୁ ଭୁଲୁନଥିଲେ। ଇନ୍ଦିରା ସବୁବେଳେ ନିଜକୁ ଗୁଜୁରାଟର ବୋହୂ ବୋଲି ସମ୍ବୋଧନ କରୁଥିଲେ। ଇନ୍ଦିରା ନେହେରୁରୁ ଗାନ୍ଧୀ ହୋଇଥିଲେ ଯେବେ ତାଙ୍କର ଗୁଜୁରାଟରେ ପାର୍ସୀ ଯୁବକ ଫିରୋଜ ଖାନଙ୍କ ସହିତ ବାହାଘର ହୋଇଥିଲା। ସେହି ସମୟରେ ଜଣେ ହିନ୍ଦୁ ମହିଳା ଓ ପାରସୀ ଯୁବକଙ୍କ ପ୍ରେମ କାହାଣୀ ଜାତୀୟ ରାଜନୀତିରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ହେଲେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଝିଅ ଇନ୍ଦିରା ନେହେରୁରୁ ଗାନ୍ଧୀ ହେଲେ କେମିତି? ଇନ୍ଦିରାଙ୍କୁ ଗାନ୍ଧୀ ସାଙ୍ଗିଆ ଦେଲା କିଏ? କେମିତି ଥିଲା ଇନ୍ଦିରାଙ୍କ ପ୍ରେମ କାହାଣୀ? ସେ ସମୟ କେମିତି ଥିଲା ଯେବେ ଇନ୍ଦିରାଙ୍କୁ ହତ୍ୟା କରାଗଲା? ଆଜି ଭିତିରି କଥା ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କର ଜୀବନକୁ ନେଇ। ଦର୍ଶକ ବନ୍ଧୁ, ଯଦି କାଲି ନଥିବି। 30 ଅକ୍ଟୋବର 1984 ଇନ୍ଦିରା ଗାନ୍ଧୀ ଓଡ଼ିଶା ଗସ୍ତରେ ଥିଲେ। ରାଜଧାନୀ ଭୁବନେଶ୍ୱରରେ ଏକ ଜନସଭାରେ ଯୋଗଦେଇ ଇନ୍ଦିରା କହିଥିଲେ, ମୁଁ ଆଜି ଏଠାରେ ଅଛି, ଆସନ୍ତାକାଲି ହୋଇପାରେ ମୁଁ ଏଠାରେ ନଥିବି। ମୋର ଚିନ୍ତା ନାହିଁ ରହିବି କି ନାହିଁ, ମୋର ଲମ୍ବା ଜୀବନ ରହିଛି। ମୁଁ ଗର୍ବ ଅନୁଭବ କରେ, ମୋ ସାରା ଜୀବନ ମୋ ଲୋକଙ୍କ ସେବାରେ ବିତାଇ ଦେଇଛି। ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲୋକଙ୍କ ସେବା କରିବି। ମୁଁ ଯେବେ ମରିବି, ମୋର ରକ୍ତର ପ୍ରତିଟି ବିନ୍ଦୁ ଭାରତକୁ ଆହୁରି ମଜବୁତ କରିବ। ରାଜଧାନୀ ଭୁବନେଶ୍ୱରରେ ଇନ୍ଦିରା ଗାନ୍ଧୀ ଏହି କଥାଟି କହିଥିଲେ ଏବଂ ଯେବେ ତାଙ୍କର ମୃତ୍ୟୁ ଘଟିଥିଲା ତାର ଠିକ୍ ଗୋଟିଏ ଦିନ ପୂର୍ବରୁ ରାଜଧାନୀ ଭୁବନେଶ୍ୱରରେ ଇନ୍ଦିରା ଗାନ୍ଧୀ ଏହି କଥାଟି କହିଥିଲେ। ଜାଣିଥିଲେ କିଛି ଘଟିବ। ଦର୍ଶକ ବନ୍ଧୁ, ଇନ୍ଦିରା ଗାନ୍ଧୀଙ୍କ କଥା ମୁଁ କହୁଛି। ଏ କଥା କେଇ ପଦରୁ ଲାଗୁଥିଲା, ବୋଧହୁଏ ସେଦିନ ଇନ୍ଦିରା ଗାନ୍ଧୀ ଭାବି ନେଇଥିଲେ ତାଙ୍କ ଜୀବନରେ ଆଗକୁ କିଛି ବଡ଼ ଘଟିବାକୁ ଯାଉଛି। ତାଙ୍କୁ କିଛି ଆଭାସ ମିଳିସାରିଥିଲା, କାରଣ ଇନ୍ଦିରାଙ୍କ ଏହି ଭାଷଣର ଠିକ୍ 24 ଘଣ୍ଟା ଭିତରେ କିଛି ଏଭଳି ଘଟିଲା ଯାହା କୌଣସି ଭାରତୀୟ ସ୍ୱପ୍ନରେ ବି ଭାବିନଥିଲେ। 31 ଅକ୍ଟୋବର 1984ର ଠିକ୍ ଆଜି ଭଳି ଦିନରେ ଘଟିଥିଲା ଏକ ବଡ଼ ଅଘଟଣ, ଯାହା ସବୁ ଭାରତୀୟଙ୍କୁ ଦୋହଲାଇ ଦେଇଥିଲା, ସ୍ତବ୍ଧ କରିଦେଇଥିଲା। ଦର୍ଶକ ବନ୍ଧୁ, ସେହିଦିନ ଇନ୍ଦିରାଙ୍କ ଦୁଇ ଶିଖ ସୁରକ୍ଷାକର୍ମୀ ତାଙ୍କୁ ଗୁଳି କରି ହତ୍ୟା କରିଥିଲେ। କୁହାଯାଏ ଇନ୍ଦିରାଙ୍କୁ ତାଙ୍କ ମୃତ୍ୟୁର ଆଭାସ ମିଳିସାରିଥିଲା। ଇନ୍ଦିରା ନିଜ ଡାକ୍ତର କୃଷ୍ଣ ପ୍ରସାଦ ମାଥୁରଙ୍କୁ ବାରମ୍ବାର ଗୋଟିଏ କଥା କହୁଥିଲେ, କୌଣସି ଦୁର୍ଘଟଣାରେ ହଠାତ୍ ତାଙ୍କର ମୃତ୍ୟୁ ହୋଇଯିବ କାଳେ। ଆଉ ତାଙ୍କ ଏହି କଥା ସତ ମଧ୍ୟ ସାବ୍ୟସ୍ତ ହୋଇଥିଲା। ଇନ୍ଦିରାଙ୍କର ଶେଷ ସକାଳ ଦର୍ଶକ ବନ୍ଧୁ କେମିତି ଥିଲା? 31 ଅକ୍ଟୋବର 1984 ଯେଉଁଦିନ ଇନ୍ଦିରାଙ୍କୁ ହତ୍ୟା କରାଯାଇଥିଲା, ସେଦିନ ତାଙ୍କର ଖୁବ୍ ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ରହିଥିଲା। ତାଙ୍କ ଉପରେ ଏକ ଡକ୍ୟୁମେଣ୍ଟାରୀ କରିବା ପାଇଁ ପିଟର ଉସ୍ତିନୋଭ ଆସିଥିଲେ ତାଙ୍କ ପାଖକୁ। ଦ୍ୱିପ୍ରହରରେ ପୂର୍ବତନ ବ୍ରିଟିଶ ପ୍ରଧାନମନ୍ତ୍ରୀ ଜେମ୍ସ କେଲାହାନଙ୍କ ସହିତ ତାଙ୍କର ଭେଟଘାଟର କାର୍ଯ୍ୟକ୍ରମ ଥିଲା। ଏହାପରେ ରାଜକୁମାରୀ ଏନିଙ୍କ ସହିତ ତାଙ୍କର ଡିନର କାର୍ଯ୍ୟକ୍ରମ ରହିଥିଲା। ଇନ୍ଦିରା ସେଦିନ ସାକ୍ଷାତକାର ପାଇଁ ପ୍ରସ୍ତୁତ ହୋଇ ବାହାରି ପଡ଼ିଥିଲେ। ବ୍ଲାକ୍ ବର୍ଡର ଗେରୁଆ ରଙ୍ଗର ଶାଢ଼ୀ ପିନ୍ଧିଥିଲେ। ଶାଢ଼ୀକୁ ମ୍ୟାଚ୍ କଲା ଭଳି ଏକ ସ୍ୟାଣ୍ଡେଲ ପିନ୍ଧିଥିଲେ। କ୍ୟାମେରାରେ ଫଟୋଜେନିକ୍ ହେବା ପାଇଁ ସେ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ସେହିଦିନ ପିନ୍ଧିନଥିଲେ। ଯଦିଓ ଇନ୍ଦିରାଙ୍କୁ ହତ୍ୟା ଧମକ ମିଳିଥିବାରୁ ତାଙ୍କୁ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ପିନ୍ଧିବାକୁ କୁହାଯାଇଥିଲା, କିନ୍ତୁ ସେହିଦିନ ଇନ୍ଦିରା ଗାନ୍ଧୀ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ପିନ୍ଧିନଥିଲେ। ଇନ୍ଦିରା ଗାନ୍ଧୀ ଏକ ଅକବର ରୋଡକୁ ଯୋଡ଼ୁଥିବା ୱିକେଟ୍ ଗେଟ୍କୁ ପହଞ୍ଚିଥିଲେ। ଦର୍ଶକ ବନ୍ଧୁ, ଗେଟ୍ରେ ଉପସ୍ଥିତ ଥିଲେ ଇନ୍ଦିରାଙ୍କ ସୁରକ୍ଷାକର୍ମୀ ସବ୍ ଇନ୍ସପେକ୍ଟର ବେୱନ୍ତ ସିଂ। ସନ୍ତ୍ରୀ ବୁଥରେ କନେଷ୍ଟବଳ ସତୱନ୍ତ ସିଂ ହାତରେ ଷ୍ଟେନଗନ୍ ଧରି ଛିଡ଼ା ହୋଇଥିଲେ। ଇନ୍ଦିରା ଆଗକୁ ବଢ଼ି ସବୁଥର ଭଳି ସେଇଦିନ ବି ସତୱନ୍ତ ଏବଂ ବେୱନ୍ତଙ୍କୁ ହାତ ଯୋଡ଼ି ଅଭିବାଦନ ଜଣାଇଥିଲେ। ଠିକ୍ ଏତିକି ବେଳେ ବେୱନ୍ତ .38 ବୋରର ସରକାରୀ ରିଭଲଭରକୁ ଇନ୍ଦିରା ଗାନ୍ଧୀଙ୍କ ଆଡ଼କୁ ଦେଖାଇ ଦେଇଥିଲେ। ଇନ୍ଦିରା କହିଲେ, ତୁମେ କ'ଣ କରୁଛ? ହେଲେ କଥା ସରିନଥିଲା, କିଛି ସେକେଣ୍ଡ ଭିତରେ ବେଅନ୍ତ ଇନ୍ଦିରାଙ୍କ ଉପରେ ଗୁଳି ବର୍ଷା ଆରମ୍ଭ କରିଦେଇଥିଲା। ବେଅନ୍ତର ଗୋଟିଏ ଗୁଳି ଇନ୍ଦିରାଙ୍କ ପେଟରେ ବାଜିଥିଲା, ଆଉ ଚାରୋଟି ଗୁଳି ବାଜିଥିଲା ଛାତିରେ। ବେଅନ୍ତର ଅନ୍ୟ ପାର୍ଶ୍ୱରେ ଷ୍ଟେନଗନ୍ ଧରି ଛିଡ଼ା ହୋଇଥିଲା 22 ବର୍ଷୀୟ ସୁରକ୍ଷାକର୍ମୀ ସତୱନ୍ତ ସିଂ। ବେଅନ୍ତର ଗୁଳିମାଡ଼ ଦେଖି ସତୱନ୍ତ ମଧ୍ୟ ଇନ୍ଦିରାଙ୍କ ଉପରେ ଗୁଳି ଚଳାଇବା ଆରମ୍ଭ କଲା। ସତୱନ୍ତର 25ଟି ଗୁଳି ଇନ୍ଦିରାଙ୍କ ଛାତିରେ ବାଜିଥିଲା। ଦର୍ଶକ ବନ୍ଧୁ, ଇନ୍ଦିରା ତଳେ ପଡ଼ିବା ପର୍ଯ୍ୟନ୍ତ ଉଭୟ ତାଙ୍କ ଉପରେ ଗୁଳି ପରେ ଗୁଳି ଚଳାଇବା ଜାରି ରଖିଥିଲେ। ଗୁଳି ଶବ୍ଦ ଶୁଣି ପାଖରେ ଥିବା ପୁରା ସୁରକ୍ଷା ବାହିନୀ ଇନ୍ଦିରାଙ୍କ ଆଡ଼କୁ ଧାଇଁ ଆସିଥିଲା।
ସୁରକ୍ଷା ବାହିନୀକୁ ଦେଖି ବୟବନ୍ତ ଏବଂ ସତୱନ୍ତ ଗୁଳି ଚଳାଇବା ବନ୍ଦ କରିଦେଲେ ଏବଂ ସରେଣ୍ଡର କରିଥିଲେ। ଅନ୍ୟ ସୁରକ୍ଷାକର୍ମୀ ଇନ୍ଦିରାଙ୍କୁ ତୁରନ୍ତ ଡାକ୍ତରଖାନାକୁ ନେଇଗଲେ। ଡାକ୍ତର ପ୍ରଥମେ ଇନ୍ଦିରାଙ୍କ ରକ୍ତସ୍ରାବକୁ ବନ୍ଦ କରିବାକୁ ଚେଷ୍ଟା କଲେ। ଇନ୍ଦିରାଙ୍କ ପେଟ ଓ ଛାତିରେ ସର୍ଜରୀ ହୋଇଥିଲା। ତାଙ୍କୁ 88 ବୋତଲ ଓ ନେଗେଟିଭ ରକ୍ତ ଦିଆଗଲା। ହେଲେ ଡାକ୍ତରଙ୍କ ସବୁ ପରିଶ୍ରମ ବୃଥା ହୋଇଥିଲା ଆଉ ଇନ୍ଦିରା ଶେଷ ନିଶ୍ୱାସ ତ୍ୟାଗ କଲେ। ଇନ୍ଦିରାଙ୍କୁ ସେହିମାନେ ହତ୍ୟା କରିଥିଲେ ଯେଉଁମାନେ କେବେ ତାଙ୍କ ପୁଅକୁ ବ୍ୟାଡମିଣ୍ଟନ ଶିଖାଇଥିଲେ ଏବଂ 8ରୁ 10 ବର୍ଷ ଧରି ଉଭୟ କାମ କରିଥିଲେ ଇନ୍ଦିରା ଗାନ୍ଧୀଙ୍କ ସହିତ। କିନ୍ତୁ ଇନ୍ଦିରା ଗାନ୍ଧୀ ବି ନିଜେ ଜାଣିନଥିଲେ ତାଙ୍କର ସୁରକ୍ଷାକର୍ମୀ କେବେ ତାଙ୍କ ପାଇଁ ଅସୁରକ୍ଷିତ ହୋଇଯିବେ ଏବଂ ତାଙ୍କର ଜୀବନ ନେଇଯିବେ। ଏହାରି ଭିତରେ ଇନ୍ଦିରାଙ୍କ ଜୀବନ କାହାଣୀକୁ ଆପଣ ଯଦି ପଢ଼ିଥିବେ ଏବଂ ତାଙ୍କର ରାଜନୈତିକ ଜୀବନ ଯଦି ପଢ଼ିଥିବେ ଦର୍ଶକ ବନ୍ଧୁ, ଇନ୍ଦିରାଙ୍କର ପ୍ରେମ ସମ୍ପର୍କ ଫିରୋଜ ଗାନ୍ଧୀଙ୍କ ସହିତ କେମିତି ରହିଥିଲା ତାକୁ ନେଇ ଅନେକ ସମୟରେ ଚର୍ଚ୍ଚା ହୁଏ। 1942 ମସିହାରେ ଫିରୋଜ ଖାନଙ୍କ ସହିତ ଇନ୍ଦିରା ଗାନ୍ଧୀଙ୍କ ହିନ୍ଦୁ ରୀତିନୀତିରେ ବିବାହ ହୋଇଥିଲା। 1912 ସେପ୍ଟେମ୍ବର 12 ତାରିଖରେ ଜନ୍ମିତ ଫିରୋଜ ଜଣେ ପାରସୀ ଥିଲେ, ଯଦିଓ ତାଙ୍କ ଜନ୍ମ ମୁମ୍ବାଇରେ ହୋଇଥିଲା। 1930ରେ ଫିରୋଜ ଯୁବ କଂଗ୍ରେସର ନେତୃତ୍ୱ ନେଇଥିଲେ। ଏହି ସମୟରେ ତାଙ୍କ ଭେଟ ହୋଇଥିଲା ନେହେରୁ ଏବଂ ତାଙ୍କ ପତ୍ନୀ କମଲାଙ୍କ ସହିତ। ସ୍ୱାଧୀନତାର ଲଢ଼େଇ ବେଳେ ଇନ୍ଦିରାଙ୍କ ମା କମଳା ନେହେରୁଙ୍କର ଏକ କଲେଜ ସାମ୍ନାରେ ଧାରଣା ଦେବା ବେଳେ ଅଚେତ ହୋଇପଡ଼ିଥିଲେ। ଏହି ସମୟରେ ଯୁବ କଂଗ୍ରେସ ନେତା ଥିବା ଫିରୋଜ ତାଙ୍କର ଖୁବ୍ ଯତ୍ନ ନେଇଥିଲେ। କମଳାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଜାଣିବା ପାଇଁ ଫିରୋଜ ପ୍ରାୟ ସମୟ ଇନ୍ଦିରାଙ୍କ ଘରକୁ ଯିବା ଆସିବା କରୁଥିଲେ। ଫିରୋଜ ଯେବେ ଆଲାହାବାଦରେ ରହୁଥିଲେ, ସେତେବେଳେ ବି ଆନନ୍ଦ ଭବନକୁ ତାଙ୍କର ଯିବା ଆସିବା ଲାଗି ରହୁଥିଲା। ଏହି ସମୟ ଭିତରେ ଫିରୋଜଙ୍କର ଦେଖା ହୁଏ ଇନ୍ଦିରାଙ୍କ ସହିତ। ଧୀରେ ଧୀରେ ଫିରୋଜ ଏବଂ ଇନ୍ଦିରାଙ୍କର ଘନିଷ୍ଠତା ବଢ଼ିଲା ଆଉ ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଲା। ଯେବେ ଇନ୍ଦିରା ଏବଂ ଫିରୋଜଙ୍କ ପ୍ରେମ ସମ୍ପର୍କ ବିଷୟରେ ଇନ୍ଦିରାଙ୍କ ମା କମଳା ଜାଣିଥିଲେ, ସେତେବେଳେ ସେ ଖୁବ୍ ରାଗି ଯାଇଥିଲେ। କାରଣ ପ୍ରଥମେ ତ ଉଭୟ ଅଲଗା ଅଲଗା ଧର୍ମର ଥିଲେ ଆଉ ଦ୍ୱିତୀୟରେ ଉଭୟଙ୍କ ପ୍ରେମ ସମ୍ପର୍କ ଜାତୀୟ ରାଜନୀତିରେ ଖୁବ୍ ହଇଚଇ ସୃଷ୍ଟି କରିଥିଲା। ସେହି ସମୟରେ ଜବାହରଲାଲ ନେହେରୁଙ୍କୁ ବି ଏହା ଠିକ୍ ଲାଗିଲାନି। ତାପରେ କ'ଣ ହେଲା, ଇନ୍ଦିରା କେମିତି ଗାନ୍ଧୀ ହୋଇଗଲେ? ଦର୍ଶକ ବନ୍ଧୁ, ଜବାହରଲାଲ ନେହେରୁଙ୍କ ଝିଅ ଥିଲେ ଇନ୍ଦିରା ଏବଂ ଫିରୋଜ ଥିଲେ ସେ ସମୟରେ ଜଣେ ଯୁବ କଂଗ୍ରେସ ନେତା। କଥା ଆଗକୁ ବଢ଼ିବା ଆଗରୁ ନେହେରୁ ପହଞ୍ଚି ଯାଇଥିଲେ ମହାତ୍ମା ଗାନ୍ଧୀଙ୍କ ପାଖକୁ। ଗାନ୍ଧୀଙ୍କୁ ନେହେରୁ ଫିରୋଜ ଏବଂ ଇନ୍ଦିରାଙ୍କ ପ୍ରେମ ସମ୍ପର୍କ କଥା କହିଥିଲେ ଆଉ ଏହି ସମୟରେ କ'ଣ କରାଯିବା ଦରକାର ନେହେରୁ ଗାନ୍ଧୀଙ୍କୁ ପରାମର୍ଶ ମାଗିଲେ। ଏତିକି ବେଳେ ମହାତ୍ମା ଗାନ୍ଧୀ ଫିରୋଜକୁ ଗାନ୍ଧୀ ସାଙ୍ଗିଆ ଦେଇଥିଲେ। ତାହେଲେ ଏକଥା ମଧ୍ୟ ଅନେକ ଲୋକ ଜାଣିନଥିବେ କେମିତି ଫିରୋଜ ଖାନରୁ ଫିରୋଜ ଗାନ୍ଧୀ ହୋଇଥିଲେ ଏବଂ ଇନ୍ଦିରା ନେହେରୁରୁ ଇନ୍ଦିରା ଗାନ୍ଧୀ ହୋଇଥିଲେ। ଆଉ ଏହି ସମୟରେ ଫିରୋଜ ଖାନ ହୋଇଯାଇଥିଲେ ଫିରୋଜ ଗାନ୍ଧୀ ଏବଂ ତାଙ୍କୁ ବାହା ହୋଇ ଇନ୍ଦିରା ନେହେରୁ ହୋଇଯାଇଥିଲେ ଇନ୍ଦିରା ଗାନ୍ଧୀ। ଇନ୍ଦିରା ପ୍ରିୟଦର୍ଶିନୀ ଗାନ୍ଧୀ 1966ରୁ 1977 ଏବଂ 1980ରୁ ମୃତ୍ୟୁ ପର୍ଯ୍ୟନ୍ତ ଦେଶର ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ସମ୍ଭାଳିଥିଲେ। ତାଙ୍କର ଜୀବନୀ କେମିତି ଥିଲା ଏବଂ ଏହି ସମୟରେ ଜାତୀୟ ରାଜନୀତିରେ କେଉଁଭଳି ଦୃଶ୍ୟପଟ ତିଆରି ହୋଇଥିଲା, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଇନ୍ଦିରା ଗାନ୍ଧୀ ଏମିତି ଲୋକପ୍ରିୟ ନଥିଲେ। ତାଙ୍କର କାର୍ଯ୍ୟଧାରା ତାଙ୍କୁ ଲୋକପ୍ରିୟତାର ଶିଖରକୁ ନେଇଯାଇଥିଲା। ତାଙ୍କର କାର୍ଯ୍ୟଧାରା, ତାଙ୍କର ରାଜନୈତିକ ଜୀବନ କେମିତି ଥିଲା, ହତ୍ୟା ଦିନ ଅର୍ଥାତ୍ ଯେଉଁଦିନ ତାଙ୍କୁ ହତ୍ୟା କରିଦିଆଗଲା ସେ ଦିନ କେମିତି ଥିଲା, ଓଡ଼ିଶା ସହିତ ଇନ୍ଦିରାଙ୍କର କନେକ୍ସନ, ଯେଉଁଦିନ ହତ୍ୟା ଘଟିଲା ତା ପୂର୍ବଦିନ ଇନ୍ଦିରା ଗାନ୍ଧୀ ଓଡ଼ିଶାରେ ଥିଲେ, ରାଜଧାନୀ ଭୁବନେଶ୍ୱରରେ ଥିଲେ ଏବଂ ଯେଉଁ କଥା ପଦିଏ ସେ କହିଥିଲେ ରାଜଧାନୀ ଭୁବନେଶ୍ୱରରେ, ତାକୁ ଏବେ ବି ଲୋକ ଭୁଲନ୍ତି ନାହିଁ ଯେଉଁମାନେ ଜୀବିତ ଅଛନ୍ତି। ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବି। ଇନ୍ଦିରାଙ୍କ ଶେଷ ସକାଳ କେମିତି ଥିଲା ତାହା ଆମେ ଉଲ୍ଲେଖ କରୁଛେ ଏବଂ ସେହି ଦିନକୁ ଆଜି ବି ଅନେକ ଲୋକ ଯେଉଁମାନେ ଜୀବିତ ଅଛନ୍ତି ସେମାନେ ଭୁଲି ନଥିବେ କେମିତି ସେହି ଦିନ ଥିଲା ଏବଂ ସେହି ସମୟ ସମସ୍ତଙ୍କୁ ଅନ୍ତତଃ ସ୍ତବ୍ଧ କରିଥିଲା। ତାର ଗୋଟିଏ ଦିନ ଆଗରୁ ଓଡ଼ିଶା ଇନ୍ଦିରା ଗାନ୍ଧୀଙ୍କୁ ପାଇଥିଲା, କିନ୍ତୁ 24 ଘଣ୍ଟା ଭିତରେ ଏଭଳି କିଛି ଘଟିଯିବ କେହି ବି କିଛି ଭାବିନଥିଲେ।
ନମସ୍କାର। ଦେଖନ୍ତୁ, ଇନ୍ଦିରା ଗାନ୍ଧୀ ଓଡ଼ିଶା ତାଙ୍କର ଯୋଉ ଆସିଥିଲେ ଗୋଟେ, ସେଟା ହଉଛି ଗୋଟେ ଇଲେକ୍ସନ କ୍ୟାମ୍ପେନ୍ କରିବା ପାଇଁ। ଯୋଉ ଇଲେକ୍ସନ ଥିଲା ତା ପୂର୍ବରୁ ଓଡ଼ିଶାରେ ସେ ବୁଲୁଥିଲେ ଏବଂ ତାଙ୍କର ଯୋଉ ଲାଷ୍ଟ ପବ୍ଲିକ ମିଟିଂ ଥିଲା ସେଇଟା ଭୁବନେଶ୍ୱରରେ ଥିଲା ଏବଂ ଯୋଉଟା ଏବେ ଇନ୍ଦିରା ପାର୍କ, ଯୋଉଟା ଇନ୍ଦିରା ଗାନ୍ଧୀ ପାର୍କ ଆପଣ ଜାଣିଛନ୍ତି, ଯୋଉଟା ଆମର ଯୋଉ ସେକ୍ରେଟାରିଏଟ ପାଖରେ ଅଛି, ସେଇ ଜାଗାରେ ସେ ଆଡ୍ରେସ କରିଥିଲେ ପବ୍ଲିକ ମିଟିଂ। ଏବଂ ତାଙ୍କର ବକ୍ତବ୍ୟ ଥିଲା, ମାନେ ସବୁଠୁ ମାନେ ସେଟା ଲୋକଙ୍କୁ ବହୁତ ପ୍ରଭାବିତ କରିଥିଲା, ସେଟା ଥିଲା ଯେ "मेरी खून की हर बूंद भारत की एकता को मजबूत बनाएगी", ମାନେ "Every drop of my blood will strengthen India's unity." ଏବଂ ଆପଣ ଜାଣିଛନ୍ତି ଯେ ତାଙ୍କର ଯୋଉ ତା ପରଦିନ, ମାନେ ଏଇଟା ଅକ୍ଟୋବର 30 ତାରିଖ ଥିଲା ଏବଂ ଦିଲ୍ଲୀରେ 31 ତାରିଖ ଦିନ ମାନେ ତାଙ୍କୁ ହତ୍ୟା କରାଯାଇଥିଲା, ଯୋଉଟା ତାଙ୍କର ସିକ୍ୟୁରିଟିରେ ଥିବା ଦି ଜଣ, ଗୋଟେ ଜଣେ ହାବିଲଦାର ଏବଂ ଜଣେ ସବ ଇନ୍ସପେକ୍ଟର, ଯୋଉ ସତବନ୍ତ ଆଉ ବିଅନ୍ତ ସିଂ। ନିଶ୍ଚିତ ଭାବରେ ଓଡ଼ିଶା ସହିତ ତାଙ୍କର ବହୁତ ସ୍ମୃତି ଜଡ଼ିତ ରହିଛି ଏବଂ ଓଡ଼ିଶାର ଯଦି କନେକ୍ସନ ଦେଖିବେ, ଠିକ ସେମିତି ଆପଣଙ୍କର ମାନେ ତାଙ୍କର ମାନେ ଓଡ଼ିଶା ସହିତ ତାଙ୍କର ଯୋଉ ଆବେଗ, ଓଡ଼ିଶାରେ ଆସିକି ଟ୍ରାଇବାଲ ମାନଙ୍କର ସାଙ୍ଗରେ ସେ ଡ୍ୟାନ୍ସ ବି କରିଥିଲେ। ତେଣୁ ଏବଂ ତାଙ୍କର ଯୋଉ ବ୍ୟକ୍ତିତ୍ୱ ଓଭରଅଲ ଯଦି ଆପଣ ଦେଖିବେ, ତାଙ୍କୁ ମାନେ ଦେଶ ମାନେ ଭାରତର ଯୋଉ ଷ୍ଟ୍ରେନ୍ଥ ସେଇ ସମୟରେ, ମାନେ ସିଏ ବହୁତ ଗୁଡାଏ ତାଙ୍କର ଗୋଟେ ଷ୍ଟ୍ରଙ୍ଗ ଲେଡି ହିସାବରେ ତାଙ୍କର
ସେ କଥା ଶ୍ରୀଯୁକ୍ତ ଦାସ, ତାଙ୍କର ଲୋକପ୍ରିୟତା ବହୁତ ଅଧିକ ଥିଲା ଏବଂ ତାଙ୍କର କଥାବାର୍ତ୍ତା ଦ୍ୱାରା ଅନେକ ଲୋକ ପ୍ରଭାବିତ ହେଉଥିଲେ ଏବଂ ତାଙ୍କୁ ବହୁତ ଲୋକ ଭଲ ପାଉଥିଲେ। କିନ୍ତୁ ଏମିତି କିଛି ବର୍ଗ ଥିଲେ ଯେଉଁମାନେ ଇନ୍ଦିରାଙ୍କର କାର୍ଯ୍ୟଧାରାକୁ ପସନ୍ଦ କରୁନଥିଲେ ଏବଂ ତାହା ହିଁ ତାଙ୍କର ମୃତ୍ୟୁର କାରଣ ହେଲା ବୋଲି କୁହାଯାଏ। ଏବଂ ଏକଥା କୁହାଯାଏ, ତାଙ୍କୁ ହତ୍ୟା ଧମକ ବାରମ୍ବାର ମିଳିବା ପରେ ତାଙ୍କୁ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ପିନ୍ଧିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଥିଲା। କିନ୍ତୁ ଯେଉଁଦିନ ତାଙ୍କର ହତ୍ୟା କରାଗଲା, ସେଇଦିନ ସେ ବୁଲେଟ୍ ପ୍ରୁଫ୍ ପିନ୍ଧିନଥିଲେ ଏକ ସାକ୍ଷାତକାର ପାଇଁ, ଯାହା ତାଙ୍କର ଗୋଟେ ବଡ଼ ଭୁଲ ହେଇଗଲା।
ହଁ, ନିଶ୍ଚିତ ଭାବରେ ଯେତେବେଳେ ତାଙ୍କ ହତ୍ୟା ପରେ ଯେତେବେଳେ ବିଭିନ୍ନ ଯାଞ୍ଚ ହେଲା, ସେଇଥିରେ ସେଇ ଜିନିଷ ସାମ୍ନାକୁ ଆସିଥିଲା। ଏବଂ ସବୁଠୁ ବଡ କଥା ଯେ ଯୋଉ ଆପଣଙ୍କର ଯୋଉ ଅପରେସନ ବ୍ଲୁ ଷ୍ଟାର ଯୋଉ ମାନେ ଅନେକ ମାସ ଧରି ଚାଲିଲା, ତାକୁ ନେଇ ଗୋଟେ ସମ୍ପ୍ରଦାୟ ବହୁତ ମାନେ କ୍ରୋଧିତ ହେଇଥିଲେ ଏବଂ ଯାହାର ଫଳସ୍ୱରୂପ ଏଇ ଘଟଣା ହେଲା ବୋଲି କୁହାଯାଏ। ଏବଂ ଯଦି ଆପଣ ତାଙ୍କୁ ଦେଖିବେ, ତାଙ୍କର ମୃତ୍ୟୁ ପରେ ମଧ୍ୟ ବହୁତ ପ୍ରଭାବ ପଡିଥିଲା। କିନ୍ତୁ ଜଣେ ଷ୍ଟ୍ରଙ୍ଗ ଲେଡି ହିସାବରେ ଇନ୍ଦିରା ଗାନ୍ଧୀ ମାନେ କେବଳ ଦେଶରେ ନୁହେଁ, ବିଦେଶରେ ମଧ୍ୟ ନିଜର ପରିଚୟ ସୃଷ୍ଟି କରିଥିଲେ। ଯେମିତି ଆପଣଙ୍କର ଆଜି ଯୋଉ ଆପଣ ଦେଖୁଛନ୍ତି ବାଂଲାଦେଶ, ବାଂଲାଦେଶ ତିଆରିରେ ତାଙ୍କର ଭୂମିକା, ଭାରତ ପାକିସ୍ତାନ ଯୁଦ୍ଧ ଏବଂ ଠିକ ସେମିତି ତାଙ୍କର ଯୋଉ ତାଙ୍କ ଉପରେ ଯୋଉ ସମାଲୋଚନା, ଆମର ଯେତେବେଳେ ନ୍ୟାସନାଲ ଇମର୍ଜେନ୍ସି ହୁଏ, ଆପଣ ଜାଣିଛନ୍ତି ଯେ ଯେତେବେଳେ କୌଣସି ଯୁଦ୍ଧ ହୁଏ, ସେଇ ସମୟରେ ନ୍ୟାସନାଲ ଇମର୍ଜେନ୍ସି ହୁଏ। କିନ୍ତୁ ଦେଶରେ ଗୋଟେ ମାନେ ପ୍ରଥମ ଥର ପାଇଁ ଗୋଟେ ନ୍ୟାସନାଲ ଇମର୍ଜେନ୍ସି ଆଣିବା ଏବଂ ସବୁ ବିରୋଧୀ ଦଳଙ୍କୁ ଜେଲରେ ପୁରେଇବା, ଏଭଳିଆ ବହୁତ ଗୁଡାଏ ମାନେ ତାଙ୍କୁ ତାଙ୍କ ସପକ୍ଷରେ ଏବଂ ବିପକ୍ଷରେ ବିଭିନ୍ନ ସମୟରେ ଚର୍ଚ୍ଚା ହେଇ ଆସିଛି। କିନ୍ତୁ ଆପଣ ଜାଣିଛନ୍ତି ଯେ ବିରୋଧୀ ଦଳ ମଧ୍ୟ ସେ ସମୟରେ ଅଟଳ ବିହାରୀ ବାଜପେୟୀ ତାଙ୍କୁ ଦୁର୍ଗା ବୋଲି କହିଥିଲେ ଏବଂ ବିବିସି ମଧ୍ୟ ତାଙ୍କୁ, ଆପଣ ଜାଣିଛନ୍ତି ଯେ, ଲେଡି ଅଫ the millennium ବୋଲି ତାଙ୍କୁ ମାନେ ଆଖ୍ୟା ଦେଇଥିଲା। ଏବଂ ଠିକ ସେମିତି ମାନେ ତାଙ୍କର ଯୋଉ ଷ୍ଟ୍ରଙ୍ଗ ମାନେ ଗୋଟେ ଫାଷ୍ଟ ୱିମେନ ପ୍ରାଇମ ମିନିଷ୍ଟର ଦେଶର ହିସାବରେ ସେ ଗୌରବ ମାନେ ସାରା ପୃଥିବୀରେ ଜଣାଶୁଣା ଥିଲେ ଏବଂ ତାଙ୍କର ବହୁତ ବଡ ଅବଦାନ ମଧ୍ୟ ଯଦି ତାଙ୍କ ସମୟରେ ଆପଣ ଦେଖିବେ, ଯେମିତି ନ୍ୟାସନାଲାଇଜେସନ ଏ ଯୋଉ ବ୍ୟାଙ୍କର, ତାଙ୍କର ବହୁତ ଗୁଡାଏ ମାନେ ଭୂମିକା ଥିଲା ଗୋଟେ ମାନେ ଷ୍ଟ୍ରଙ୍ଗ ଦେଶ ନିର୍ମାଣ ପାଇଁ।
ଶ୍ରୀଯୁକ୍ତ ଦାସ, ଏକଥା ବି କୁହାଯାଏ ବେଅନ୍ତ ସିଂଙ୍କୁ ନେଇକରି ସେ ପାଖାପାଖି 8ରୁ 9 ବର୍ଷ ଧରି ଇନ୍ଦିରା ଗାନ୍ଧୀଙ୍କ ସହିତ କାମ କରିଥିଲେ ଏବଂ ଯେଉଁଦିନ ଘଟଣା ଘଟିଲା ବା ଯେଉଁଦିନ ଇନ୍ଦିରା ଗାନ୍ଧୀଙ୍କୁ ହତ୍ୟା କରାଗଲା, ତାର କିଛି ଦିନ ପୂର୍ବରୁ ବେଅନ୍ତ ଇନ୍ଦିରା ଗାନ୍ଧୀଙ୍କ ସହିତ ବିଦେଶ ଗସ୍ତରେ ମଧ୍ୟ ଯାଇଥିଲେ। ଏବଂ ବେଅନ୍ତ ସିଂ ହେଉଛନ୍ତି ସେହି ବ୍ୟକ୍ତି ବା ବେଅନ୍ତ ହେଉଛି ସେହି ବ୍ୟକ୍ତି ଯିଏକି କେବେ ରାହୁଲ ଗାନ୍ଧୀଙ୍କୁ ସେ ବ୍ୟାଡମିଣ୍ଟନ ଖେଳିବା ମଧ୍ୟ ଶିଖେଇଥିଲା।
ଠିକ, ଯୋଉଟା ରାହୁଲ ଗାନ୍ଧୀ ବିଭିନ୍ନ ସମୟରେ ବକ୍ତବ୍ୟ ଯୋଉ ଦେଇଛନ୍ତି, ତାକୁ ଯଦି ଆପଣ ଦେଖିବେ, ପ୍ରଥମ ଜିନିଷ ହଉଛି ଯେ ଗୋଟେ ପ୍ରଧାନମନ୍ତ୍ରୀଙ୍କର ଯୋଉ ବ୍ୟକ୍ତିଗତ ସିକ୍ୟୁରିଟି ସୁରକ୍ଷା ବ୍ୟବସ୍ଥାରେ ଯୋଉମାନେ ଥାନ୍ତି, ତାଙ୍କର ବହୁତ ମାନେ ଯାଞ୍ଚ ହେଇଥାଏ। ତାଙ୍କର ବ୍ୟାକଗ୍ରାଉଣ୍ଡ ଏବଂ ତାଙ୍କର ଯୋଉ ମାନେ ତାଙ୍କର କାର୍ଯ୍ୟକଳାପ ସବୁ ଜିନିଷ ଉପରେ ଏକ୍ଜାମିନ କଲା ପରେ ହିଁ ଏଭଳି ଆପଏଣ୍ଟମେଣ୍ଟ ହେଇଥାଏ। ଏବଂ ରାହୁଲ ଗାନ୍ଧୀ ଯୋଉଟା କହିଥିଲେ, ଆପଣ ଜାଣିଛନ୍ତି ଯେ ମାନେ ସେ ଭିତରୁ ଜଣେ ଯିଏ ତାଙ୍କୁ ବ୍ୟାଡମିଣ୍ଟନ ଖେଳଉଥିଲେ ଏବଂ ସେ ମୋର ଫ୍ରେଣ୍ଡ ଥିଲେ ବୋଲି ସେ କହିଛନ୍ତି। ସେ ସମୟରେ ସେ ଛୋଟ ଥିଲେ ଏବଂ ସେମାନେ ନିଶ୍ଚିତ ଭାବରେ ଆପଣ ଯେତେବେଳେ ଜଣେ ପ୍ରଧାନମନ୍ତ୍ରୀଙ୍କର ବ୍ୟକ୍ତିଗତ ସୁରକ୍ଷା ଷ୍ଟାଫ ରହିଛନ୍ତି, ବ୍ୟକ୍ତିଗତ ସୁରକ୍ଷାରେ ନିୟୋଜିତ ଅଛନ୍ତି, ତାଙ୍କ ଫ୍ୟାମିଲି ସାଙ୍ଗରେ ତାଙ୍କର ଇଣ୍ଟିମେସି ରହିବାଟା ସ୍ୱାଭାବିକ। କିନ୍ତୁ ଯୋଉ ଧାର୍ମିକ ଭାବନା କୁ ମାନେ କେନ୍ଦ୍ର କରିକି ଯୋଉ ଗୋଟେ ଲୋକଙ୍କ ଭିତରେ ଯୋଉ ଗୋଟେ ମାନେ ସୃଷ୍ଟି ହୁଏ ଉନ୍ମାଦତା, ତାର ଗୋଟେ ପରିଣାମ ସ୍ୱରୂପ ତାଙ୍କର ହତ୍ୟା ହେଇଥିଲା, ଯୋଉଟା କି ମାନେ ପରବର୍ତ୍ତୀ ସମୟରେ ଆମେ ଜାଣିଲେ। ତେଣୁ ନିଶ୍ଚିତ ଭାବରେ ମାନେ ତାଙ୍କର ମାନେ ଯୋଉ ଇନ୍ଦିରା ଗାନ୍ଧୀଙ୍କର ଯୋଉ ବ୍ୟକ୍ତିତ୍ୱ, ତାଙ୍କର ଚାଇଲ୍ଡହୁଡ ଟୁ ନେଇକି ମାନେ ଗୋଟେ
ଶ୍ରୀଯୁକ୍ତ ଦାସ, ଇନ୍ଦିରା ଗାନ୍ଧୀଙ୍କର ପ୍ରେମ ସମ୍ପର୍କ ଫିରୋଜ ଖାନଙ୍କ ସହିତ ବା ଫିରୋଜ ଗାନ୍ଧୀଙ୍କ ସହିତ କେମିତି ହେଲା, ତାକୁ ବି ନେଇକି ଅନେକ ଥର ଚର୍ଚ୍ଚା ହୁଏ। ଅନେକ ଲୋକ ଜାଣିପାରିନଥାନ୍ତି ଯେ ଇନ୍ଦିରା ଗାନ୍ଧୀ କେମିତି ହେଇଗଲେ ଏବଂ ଫିରୋଜ ଖାନଙ୍କ ସହିତ ତାଙ୍କର ସମ୍ପର୍କ କେମିତି ଗଢ଼ି ଉଠିଥିଲା। ଯେତେବେଳେ ଫିରୋଜ ଜଣେ କଂଗ୍ରେସ ଲିଡର ଥିଲେ, ଯୁବ କଂଗ୍ରେସରେ ତାଙ୍କର ଗୋଟେ ବଡ଼ ପକଡ଼ ଥିଲା ଏବଂ ତାପରେ ପରେ ତାଙ୍କ ସହିତ ଭେଟଘାଟ ହୁଏ ଇନ୍ଦିରା ଗାନ୍ଧୀଙ୍କର ଏବଂ ତାଙ୍କର ପ୍ରେମ ସମ୍ପର୍କ ଆଗକୁ ବଢ଼େ।
ନାଇଁ, ଫିରୋଜ ଗାନ୍ଧୀ ଜଣେ ଲୟର, ପାର୍ଲାମେଣ୍ଟାରିଆନ ଏବଂ ଲିଡର ଭାବରେ ଜଣାଶୁଣା ଥିଲେ ଏବଂ ବହୁତ ଦୀର୍ଘ ବର୍ଷ ଧରିକି ମାନେ ଇନ୍ଦିରା ଗାନ୍ଧୀଙ୍କୁ ସେ ଭଲ ପାଉଥିଲେ। କିନ୍ତୁ ଆପଣ ଜାଣିଛନ୍ତି ଯେ ମାନେ ପଣ୍ଡିତ ଜବାହରଲାଲ ନେହେରୁ ତାକୁ ବିରୋଧ କରୁଥିଲେ ଏବଂ ଯୋଉଥିପାଇଁ ତାଙ୍କର ବିବାହ ହେଇପାରୁନଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କର ବିବାହ ହେଲା। ଏବଂ ସେଇ ସମୟରେ ମାନେ ଫିରୋଜ ଗାନ୍ଧୀ ମଧ୍ୟ ଆପଣ ଜାଣିଛନ୍ତି ଯେ ରାଜନୀତିରେ ଜଡ଼ିତ ଥିଲେ ଏବଂ କଂଗ୍ରେସ ଲିଡର ମଧ୍ୟ ଥିଲେ। ତାଙ୍କୁ ନେଇକି ବିଭିନ୍ନ ସମୟରେ ବିଭିନ୍ନ ଚର୍ଚ୍ଚା ଆଲୋଚନା ହେଇଛି। ମୁଖ୍ୟତଃ ମାନେ ଆପଣଙ୍କର କୁହାଯାଏ ଯେ ଫିରୋଜ ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ତାଙ୍କ ଟାଇଟଲ ଗାନ୍ଧୀ କରିଥିଲେ। ଠିକ ସେମିତି ଆପଣଙ୍କର ଇନ୍ଦିରା ଗାନ୍ଧୀଙ୍କୁ ନେଇକି ମଧ୍ୟ ଯୋଉ କଥା କୁହାଯାଏ, ଇନ୍ଦିରା ଗାନ୍ଧୀ ମାନେ ଇନ୍ଦିରା ପ୍ରିୟଦର୍ଶିନୀ ଗାନ୍ଧୀ, ଯେମିତି ଶାନ୍ତିନିକେତନରେ ପଣ୍ଡିତ ମାନେ ରବୀନ୍ଦ୍ରନାଥ ଟେଗୋର ତାଙ୍କୁ ପ୍ରିୟଦର୍ଶିନୀ ଆଖ୍ୟା ଦେଇଥିଲେ। ତେଣୁ
ଶ୍ରୀଯୁକ୍ତ ଦାସ, ଏକଥା ବାରମ୍ବାର ଉଲ୍ଲେଖ କରାଯାଏ ଯେ ଜବାହରଲାଲ ନେହେରୁଙ୍କୁ ଏବଂ ତାଙ୍କ ପତ୍ନୀ କମଲାଙ୍କୁ ଏକଥା ପସନ୍ଦ ନଥିଲା ଯେ ଫିରୋଜ ଖାନଙ୍କ ସହିତ କେମିତି ଇନ୍ଦିରା ଗାନ୍ଧୀଙ୍କୁ ବାହା କରିଦିଆଯିବ ଏବଂ ସେମାନେ ଚାହୁଁନଥିଲେ ଯେ ଏକ ତ ଉଭୟ ଅଲଗା ଅଲଗା ଧର୍ମର ଥିଲେ ଏବଂ ଯେତେବେଳେ ଏମାନଙ୍କର ପ୍ରେମ ସମ୍ପର୍କକୁ ନେଇକି ଜାତୀୟ ଗଣମାଧ୍ୟମରେ, ଜାତୀୟ ରାଜନୀତିରେ ଚର୍ଚ୍ଚା ହେଲା, ଏକଥାକୁ ନେଇକି ନେହେରୁ ରାଗି ଯାଇଥିଲେ।
ହଁ, ନାଇଁ, ନେହେରୁ ତ ତାଙ୍କୁ ରାଗୁଥିଲେ। ପରବର୍ତ୍ତୀ ସମୟରେ ଆପଣ ଦେଖିଥିବେ ଯେ ଫିରୋଜ ଗାନ୍ଧୀ ନେହେରୁଙ୍କର ଗୋଟେ କ୍ରିଟିକ୍ସ ମଧ୍ୟ ଥିଲେ ଏବଂ ବହୁତ ସମୟରେ ମାନେ ନେହେରୁଙ୍କର ଯୋଉ ବିଭିନ୍ନ ପଲିସି ତାର ସେ ଆଲୋଚନା ମଧ୍ୟ କରୁଥିଲେ। ତେଣୁ ତାଙ୍କର ଯୋଉ ଭଲ ପାଇବାକୁ ସେମାନେ ପସନ୍ଦ କରୁନଥିଲେ ଏବଂ ବିବାହକୁ ମଧ୍ୟ ପସନ୍ଦ କରୁନଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ବିବାହ ହେଇଥିଲା।
ତାଙ୍କର ଜୀବନୀ ଅତ୍ୟନ୍ତ ଉଲ୍ଲେଖନୀୟ। ଯଦି ଆମେ କରିବା, ତାଙ୍କ ଜୀବନରୁ ଅନେକ ପ୍ରେରଣା ମିଳିଥାଏ ଏବଂ ଖାସ କରିକି ତାଙ୍କ ସମୟରେ ଯେଉଁମାନେ ବି ମାନେ ଭାରତ ବିକାଶର ଧାରାକୁ ଦେଖିଛନ୍ତି, ତାହା ବି ଅନେକ ସମୟରେ ଉଲ୍ଲେଖ କରନ୍ତି। ଏବଂ ଏକଥା ସତ, ଇନ୍ଦିରା ଗାନ୍ଧୀଙ୍କର ଜୀବନୀ ଅନେକ ଲୋକଙ୍କୁ ପ୍ରଭାବିତ କରିଛି। ତାଙ୍କର କାର୍ଯ୍ୟଧାରାକୁ ଏବେ ବି ଅନେକ ଲୋକ ଆପଣେଇଥାନ୍ତି, ତାଙ୍କୁ ପସନ୍ଦ କରନ୍ତି, ତାଙ୍କୁ ଭଲ ପାଆନ୍ତି ଏବଂ ସମସ୍ତେ ତାଙ୍କୁ ହୃଦୟରେ ରଖିଛନ୍ତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଅଧିକ ଆଲୋଚନା କରିବା ପାଇଁ। ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ଇନ୍ଦିରା ଗାନ୍ଧୀଙ୍କର ଜୀବନୀକୁ ନେଇ ଅଧିକ ଆଲୋଚନା କରୁଥିଲେ।